କେନ୍ଦ୍ରାପଡ଼ା ବ୍ଲକ ଗୁଲନଗର ପଞ୍ଚାୟତରେ ଏବେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲୋପାମୁଦ୍ରା ବାରିକଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଜଣେ ଉଚ୍ଚଶିକ୍ଷିତା ପ୍ରାର୍ଥିନୀ ଭାବରେ ଏବେ ସେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଗୁଲନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଲୋପାମୁଦ୍ରା ଏବେ ପ୍ରଚାର ମଇଦାନରେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା। ପଞ୍ଚାୟତ ବିକାଶ ଉପରେ କାର୍ଯ୍ୟ କରିବା ନେଇ ବାର୍ତ୍ତା ଦେଇଛନ୍ତି।
ପ୍ରଥମେ ମୁଁ ମୋର ଗୁଲନଗର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋର ଗୋଟିଏ ଲକ୍ଷ୍ୟରେ ଆଗକୁ ଯାଉଛି ଯେ ଗୁଲନଗର ଗ୍ରାମ ପଞ୍ଚାୟତ କିପରି ସାମଗ୍ରିକ ବିକାଶ ହେବ ଏବଂ ଲୋକମାନେ ସବୁ ପ୍ରକାର ସୁବିଧା ସହଯୋଗ ପାଇପାରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଚାଲିଛନ୍ତି, ସେ ଯୋଜନାରେ କିପରି ଭାବରେ ମୋର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରୁ ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଲୋକ କିପରି ଭାବରେ ଏହି ସୁବିଧାରେ ଉପଭୋକ୍ତ ହେବେ ଏବଂ ସମସ୍ତଙ୍କୁ ମୁଁ ମୋର ଏଇ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ମୁଁ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛି ଏବଂ ସମସ୍ତେ ଯଦି ମୋତେ ବିପୁଳ ସଂଖ୍ୟାରେ ସହଯୋଗ କରିବେ ଏବଂ ମୁଁ ସହଯୋଗର ହାତ ବଢ଼ାଇବେ, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୁଲନଗର ଗ୍ରାମ ପଞ୍ଚାୟତର ବିକାଶକୁ ଆହୁରି ଆଗକୁ ନେବି ଏବଂ ସମସ୍ତ ସାଧାରଣ ଲୋକଙ୍କର ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି।